ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ C++ର ଏଇ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ଭର୍ଚୁଆଲ୍ ଫଙ୍କସନ୍ ପ୍ରାକ୍ଟିକାଲ ବିଷୟରେ ଡିସ୍କସନ୍ କରିବା। ଭର୍ଚୁଆଲ୍ ଫଙ୍କସନ୍ ଗୋଟେ ହାଇ ଡେଫିନେସନ୍ ବାଲା ଗୋଟେ ଟପ୍ ଗୋଟେ ଫଙ୍କସନ୍, ଯେଉଁଟାରେ ଆମେ ମନ ଧ୍ୟାନ ଦେଇ ବୁଝିବାକୁ ପଡ଼ିବ, ନଚେତ୍ ବହୁତ ଆମେ କିଛି ବି ବୁଝିପାରିବାନି। ଭର୍ଚୁଆଲ୍ ଫଙ୍କସନ୍ କାହିଁକି ଆସିଛି ନା ଡାଟା ହାଇଡ଼ିଂ ଏବଂ ଡାଟା ଓଭର ରାଇଡ଼ିଂର କନସେପ୍ଟରୁ ଆମର ଏଥିରେ ୟୁଜ୍ କରାଯାଇଛି ଯେ ଭର୍ଚୁଆଲ୍ ଫଙ୍କସନ୍। ଭର୍ଚୁଆଲ୍ ଫଙ୍କସନ୍ କାହିଁକି ୟୁଜ୍ କରିବା? ଯେତେବେଳେ ଆମେ କୌଣସି କ୍ଲାସ୍ର ଅବଜେକ୍ଟ ବନାଉଛନ୍ତି ଏବଂ ପଏଣ୍ଟର ବନାଉଛନ୍ତି ଏବଂ ଅନ୍ୟ ଇନହେରିଟ୍ କ୍ଲାସ୍ର ଫଙ୍କସନ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି, ଅନ୍ୟ କ୍ଲାସ୍ର ବେସ୍ କ୍ଲାସ୍ର ଏବଂ ଡିରାଇଭ୍ଡ କ୍ଲାସ୍ ଦୁଇଟି ରହିଛନ୍ତି, ସପୋଜ୍ ବେସ୍ କ୍ଲାସ୍ ଏବଂ ଡିରାଇଭ୍ଡ କ୍ଲାସ୍, ଆମେ ଚାହୁଁଛନ୍ତି ବେସ୍ କ୍ଲାସ୍ ଦ୍ୱାରା ଡିରାଇଭ୍ଡ କ୍ଲାସ୍ର ଏକ୍ସେସ୍ କରିବା। ଯେମିତି ଆମେ ପୂର୍ବରୁ ପଢ଼ିଥିଲେ ଯେ ଡାଟା ଓଭରରାଇଡ଼ିଂରେ ଡିରାଇଭ୍ଡ କ୍ଲାସ୍ ଦ୍ୱାରା ବେସ୍ କ୍ଲାସ୍ର ଫଙ୍କସନ୍ ଗୁଡ଼ିକ ଏକ୍ସେସ୍ କରୁଥିଲେ ବା ମେମ୍ବର ଫଙ୍କସନ୍ ମେମ୍ବର ଭେରିଏବଲ୍କୁ ଏକ୍ସେସ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଯେ ବେସ୍ କ୍ଲାସ୍ ଦ୍ୱାରା କେମିତି ଡିରାଇଭ୍ଡ କ୍ଲାସ୍ର ଫଙ୍କସନ୍କୁ ଏକ୍ସେସ୍ କରାଯାଏ। ସେଥିପାଇଁ ଆମେ ଭର୍ଚୁଆଲ୍ ଫଙ୍କସନ୍ ୟୁଜ୍ କରିଥାନ୍ତି। ତାହେଲେ ଚାଲନ୍ତୁ ପ୍ରଥମେ ପ୍ରାକ୍ଟିକାଲକୁ ୟୁଜ୍ କରିବା। ପ୍ରାକ୍ଟିକାଲରେ ମୁଁ ପ୍ରଥମେ ମୋର କମ୍ପାଇଲରକୁ ଓପେନ୍ କରିବି, ଯାହାକି ଟର୍ବୋ ରହିଛି। ଠିକ୍ ଅଛି, ବର୍ତ୍ତମାନ ଏରର୍ ଦେଖାଉଛି କାହିଁକିନା ମୁଁ କିଛି ବି କୋଡ଼ିଂ କରିନି। ବର୍ତ୍ତମାନ ମୁଁ ଏଥିରେ କୋଡ଼ିଂ କରିବି। କୋଡ଼ିଂ କରିବା ପାଇଁ ପ୍ରଥମେ ମୁଁ ଲେଖିବି hash include iostream.h, iostream.h, then ମୋର ଏରର୍ ଆସିଛି, then hash include conio.h, then କ୍ଲାସ୍ରେ ମୁଁ ଗୋଟେ କ୍ଲାସ୍ କ୍ରିଏଟ୍ କରିବି। ପ୍ରଥମ କ୍ଲାସ୍ରେ ଲେଖିବି ଅଡ୍ ଇଭେଣ୍ଟର ଗୋଟେ ପ୍ରୋଗ୍ରାମ୍ ବନେଇବା। ଅଡ୍ କ୍ଲାସ୍ ଲେଖିଲି ଏବଂ ତାକୁ ତାର କୋଡ଼ିଂ ଷ୍ଟାର୍ଟ କରିବା। ବର୍ତ୍ତମାନ ପବ୍ଲିକରେ ଗୋଟେ ଫଙ୍କସନ୍ ଲେଖିବି। ପବ୍ଲିକ୍ ଫଙ୍କସନ୍ରେ ମୁଁ ପ୍ରଥମେ ଭଏଡ଼ ଲେଖିବି। ଦେଖନ୍ତୁ, ଯାହା ପୂର୍ବ କ୍ଲାସ୍ରେ ଆମର କିଛି ଡାଉଟ୍ ଥିଲା, ମୁଁ ପୂର୍ବ କ୍ଲାସ୍ରେ I think କିଛିଟା ସେଥିରେ କମିଆ ଥିଲା, କିନ୍ତୁ ବର୍ତ୍ତମାନ ଆମେ ଏଥିରେ ପ୍ରାକ୍ଟିକାଲି ପୁରା କ୍ଲିୟର୍ କରିବା, କାରଣ ସେଥିରେ ପେଣ୍ଟରେ ଲେଖିବାଟା ବହୁତ ଅସୁବିଧା ହେଉଥିଲା। କିନ୍ତୁ ବର୍ତ୍ତମାନ ଏଥିରେ ଆମେ କ୍ଲିୟର୍ କରିବି। ବର୍ତ୍ତମାନ ସେଇ ଟପିକ୍ ହିଁ ମୁଁ ଏଥିରେ ଦେଇଦେଉଛି, ଯାହାକି ପ୍ରାକ୍ଟିକାଲ ଥ୍ରୁରେ। କିନ୍ତୁ ସେଠି ଆମର ଫଙ୍କସନ୍ 1 ଫଙ୍କସନ୍ 2 ନେଇଥିଲେ ବା ଏ କ୍ଲାସ୍ ବି କ୍ଲାସ୍ ନେଇଥିଲେ, ମୁଁ ଏଥିରେ ଇଭେନ୍ ଅଡ୍ ଏବଂ ଅଡ୍ର କ୍ଲାସ୍କୁ ନେଇଛି। ବର୍ତ୍ତମାନ ଭଏଡ଼ ଲେଖିଲି ଫଙ୍କସନ୍ 1, ଫଙ୍କସନ୍ 1କୁ ଗୋଟେ କୋଡ଼ିଂ ଦେବି ଏବଂ ଏଥିରେ ଫଙ୍କସନ୍ 1ର କୋଡ଼ିଂ ହେଲା ଯେ ସି ଆଉଟ୍ ଫଙ୍କସନ୍ 1ରେ କ'ଣ ଆସିବ, ସ୍ଲାସ୍ ଏନ୍ ଲେଖିକି ମୋତେ ଶୋ କରିବ ଯେ this is function 1, function this is odd number, sir ଠିକ୍ ଅଛି, this is first odd number, this is first odd number, this is first odd number ବୋଲି ମୋତେ ରେଜଲ୍ଟ ଶୋ କରିବ। ଆପଣମାନେ କିଛି କନଫ୍ୟୁଜ୍ ହୁଅନ୍ତୁନି, ମୁଁ ଧୀରେ ଧୀରେ ବୁଝାଉଛି। ଭଏଡ଼ରେ ମୁଁ ଫଙ୍କସନ୍ 2 ନାମରେ ଗୋଟିଏ ଫଙ୍କସନ୍ କ୍ରିଏଟ୍ କଲି। ଦେନ୍ ସେଥିରେ ମୁଁ ଏଥିରେ ସି ଆଉଟ୍ରେ କ'ଣ ଲେଖିଲି, ସ୍ଲାସ୍ ଏନ୍ରେ this is second odd number, this is second odd number। ଠିକ୍ ଅଛି, this is second odd number ସରିଲା ପରେ ବର୍ତ୍ତମାନ ମୋର ଫଙ୍କସନ୍ ସରିଲା। ଦେନ୍ ମୁଁ ଆଉ ଗୋଟେ ଫଙ୍କସନ୍ ମଧ୍ୟ ଡିକ୍ଲାରେସନ୍ କରିବି। ଏଥିରେ ଆଉ କେଉଁ ଫଙ୍କସନ୍ ଡିକ୍ଲାରେସନ୍ କରିବା ଯେଉଁଟାକି ଆମର ଏଥିରେ ବହୁତ ଇଜି ୱେରେ କରିବ, ଯେମିତିକି ମୁଁ ଏଥିରେ ଲେଖିବି void function 2 function 3 ଏବଂ ଏଥିରେ ମଧ୍ୟ ଗୋଟେ ଫଙ୍କସନ୍ ଦିଆଯାଇଛି। ଆଉ କିଛି ନାହିଁ, ମୁଁ ଏଥିରେ ଫଙ୍କସନ୍ ହିଁ ନେବି ଆଉ ଓଭର ରାଇଡ଼ିଂ କନସେପ୍ଟକୁ ୟୁଜ୍ କରିବା। ଏଥିରେ ମୁଁ ଏଥିରେ ଲେଖିବି C out slash n this is third odd number, this is third odd number। Third odd number ସରିଲା ପରେ ବର୍ତ୍ତମାନ ମୋର ଗୋଟେ ପ୍ରଥମ କ୍ଲାସ୍ କ୍ରିଏଟ୍ ହେଇଯାଇଛି। ମୁଁ ବର୍ତ୍ତମାନ ଏଥିରେ ହେଉଛି ଅଡ୍ କ୍ଲାସ୍, ବର୍ତ୍ତମାନ ମୁଁ ଏଥିରେ ଇଭେନ୍ କ୍ଲାସ୍ର ୟୁଜ୍ କରିବି। ବର୍ତ୍ତମାନ କ୍ଲାସ୍ କ୍ଲୋଜ୍ କରିବା। ଦେନ୍ ମୁଁ ଏହିପରି ହିଁ ଇଭେନ୍ କ୍ଲାସ୍କୁ କ୍ରିଏଟ୍ କରିବି। ଦେନ୍ କ୍ଲାସ୍, ଠିକ୍ ଅଛି, ମୁଁ ଏ କ୍ଲାସ୍କୁ ହିଁ କପି କରିଦେଉଛି କାରଣ ମୋର ଟାଇମ୍ ମଧ୍ୟ ବଞ୍ଚିବ ବହୁତ। ଠିକ୍ ଅଛି, କ୍ଲାସ୍କୁ ନେଇଗଲି। ବର୍ତ୍ତମାନ ଆକୁ କଣ୍ଟ୍ରୋଲ ଇନସର୍ଟ ସାହାଯ୍ୟରେ ମୁଁ କପି କରିବି, ଦେନ୍ ଏଣ୍ଟର କରିବି।
ଏବଂ ସିଫ୍ଟ ଇନସର୍ଟରେ ପେଷ୍ଟ କରିବି ଏବଂ ଏ କ୍ଲାସ୍ର ଟୋଟାଲ୍ ଭ୍ୟାଲ୍ୟୁକୁ ଚେଞ୍ଜ କରିବି। ଏହା ହେଉଛି ଇଭେନ୍ କ୍ଲାସ୍ ଏବଂ ତାକୁ ଇନହେରିଟ୍ କରାଯିବ ପବ୍ଲିକ୍ ଅଡ୍ ଦ୍ୱାରା। ଠିକ୍ ଅଛି, ଅଡ୍ ଦ୍ୱାରା କରାଗଲା। ଦେନ୍ ଏଠି ଲେଖାଯିବ this is first even number. ମୋର ଏଇ ଅଡ୍ ଇଭେନ୍କୁ ଚେଞ୍ଜ କରିବାର ଅଛି, ଯେଉଁଠି ଅଡ୍ ଲେଖାହେଇଛି ମୁଁ ସେଠି ଇଭେନ୍ କରିବି। Even, this is even number. Then ଏହା ମଧ୍ୟ ଇଭେନ୍ ନମ୍ବର। I Hope କି ଆପଣମାନେ କ୍ଲାସ୍ଟି କେମିତି ଅଛି ମୁଁ ଆଉଥରେ ଦେଖାଇ ଦେଉଛି, ଦେଖନ୍ତୁ। ଫାଷ୍ଟରୁ ବୁଝିବା ଆମେ। ଠିକ୍ ଅଛି, ଏଥିରେ ଆମର ସ୍ଲୋ ରହୁଛି ସିଷ୍ଟମ୍ ସ୍କ୍ରିନ୍ ରେକର୍ଡ଼ିଂ ଯୋଗୁଁ। ଠିକ୍ ଅଛି, ଏଥିରେ ଆମେ କ'ଣ କରୁଛନ୍ତି, ଅଡ୍ ଲେଖିଛନ୍ତି ଏବଂ ଫଙ୍କସନ୍ ୱାନ୍ରେ କିଛି କୋଡ଼ିଂ ଲେଖିଛନ୍ତି this is first odd number ଏବଂ ଫଙ୍କସନ୍ ଟୁ ଲେଖିଛନ୍ତି, ଫଙ୍କସନ୍ ଟୁରେ this is second odd number ଏବଂ ଫଙ୍କସନ୍ ଥ୍ରୀରେ this is third odd number. ଏଇ ଟାଇପ୍ର ଆମେ ଫଙ୍କସନ୍ ଥ୍ରୀରେ ମଧ୍ୟ କୋଡ଼ିଂ କରିଛନ୍ତି, ଯେଉଁଥିରେ ଆମର ଇଭେନ୍ରେ ଲେଖାଯାଇଛି this is first even number ଏବଂ ଆମର ଫଙ୍କସନ୍ ଟୁରେ ଲେଖାଯାଇଛି this is second even number ଏବଂ ଫଙ୍କସନ୍ ଥ୍ରୀ ଲେଖାଯାଇଛି this is third even number. ବର୍ତ୍ତମାନ ମୁଁ ଏଥିରେ ମେନ୍ ଫଙ୍କସନ୍ରେ ଗୋଟିଏ କୋଡ଼ିଂ କରିବି। ଆଚ୍ଛା, ବର୍ତ୍ତମାନ ଏଥିରେ ଆମେ କରିବା ମେନ୍ ଫଙ୍କସନ୍ ଷ୍ଟାର୍ଟ କରିବା। ଦେନ୍ ମେନ୍ ଫଙ୍କସନ୍ ଷ୍ଟାର୍ଟ କଲା ପରେ ତାର କର୍ଲି ବ୍ରାକେଟ୍ କୋଡ଼ିଂ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଚାହୁଁଛି ଅଡ୍ ନମ୍ବର କ୍ଲାସ୍ରେ ଗୋଟିଏ କୋଡ଼ିଂ କରିବି। ଅଡ୍ ନମ୍ବର କ୍ଲାସ୍ରେ ଗୋଟିଏ ବନେଇବି, ଯେମିତିକି ଫାଷ୍ଟ ଅଡ୍ ନମ୍ବର କ୍ଲାସ୍ରେ ଫାଷ୍ଟ ବି ଲେଖିବି। ଫାଷ୍ଟ ଲେଖିଲା ପରେ ଫାଷ୍ଟ ହେଉଛି ଅଡ୍ ନମ୍ବର କ୍ଲାସ୍ର ଗୋଟିଏ ଅବଜେକ୍ଟ। ଦେନ୍ ମୁଁ ଆର ଗୋଟେ ପଏଣ୍ଟର ବନେଇବି। ଠିକ୍ ଅଛି, ପଏଣ୍ଟର ନାହିଁ, ମୁଁ ଆକୁ ଧୀରେ ଧୀରେ ଏକ୍ସପ୍ଲେନ୍ କରିବି। ଦେନ୍ ଇଭେନ୍ ନମ୍ବର କ୍ଲାସ୍ର ସେକେଣ୍ଡ ନାମରେ ଗୋଟିଏ ଅବଜେକ୍ଟ ବନେଇଲି। ବର୍ତ୍ତମାନ ମୁଁ ଚାହୁଁଛି first dot fun one fun one, then first dot fun two function two, then first dot fun three. ବର୍ତ୍ତମାନ ରନ୍ କରିବା। ଆଚ୍ଛା, ବର୍ତ୍ତମାନ ରନ୍ କରିବା ଯଦି ତା ପୂର୍ବରୁ ଆମେ ଏଥିରେ କ'ଣ କରିଛନ୍ତି, କିଛି ଏରର୍ କରିଛନ୍ତି, ଯାହାକି CLR SSCR use କରିନାହାନ୍ତି। ଦେନ୍ ଫଙ୍କସନ୍ 1 2 3 ଆସିବ। ବର୍ତ୍ତମାନ ମୁଁ ଏଥିରେ ଗେଟ୍ CHR use କରିବି ସ୍କ୍ରିନ୍କୁ ହୋଲ୍ଡ କରିବା ପାଇଁ। ବର୍ତ୍ତମାନ ରନ୍ କରିବା, ଦେଖିବା କିଛି ସମୟ ପରେ ରନ୍ ହେବ। ରନ୍ ହେଲା ପରେ କ'ଣ ଆନ୍ସର୍ ଅଛି ଆମେ ତା ବିଷୟରେ ଧ୍ୟାନ ଦେବା। ଦେଖିବା, this is first odd number, this is second odd number, this is third odd number. କାହିଁକି ଅଡ୍ ନମ୍ବର ଆସିଲା? କାରଣ ଆମର ଫାଷ୍ଟ ହେଉଛି ଆମର ଏଥିରେ ଅଡ୍ ନମ୍ବର କ୍ଲାସ୍ର ଗୋଟିଏ ଅବଜେକ୍ଟ। ଆଚ୍ଛା, ଠିକ୍ ଅଛି, ମୁଁ ଏଥିରେ କ'ଣ କରିବି, second dot fun one, then sorry, ଆମର ଏଥିରେ ସେନ୍ ସିଅନ୍ ହେଇଯାଇଛି ସେକେଣ୍ଡକୁ, second ଦଶ second dot fun two, second dot fun three. ବର୍ତ୍ତମାନ ରନ୍ କରିବା। ଆଚ୍ଛା, ବର୍ତ୍ତମାନ ଏଥିରେ କ'ଣ ଆସୁଛି ଦେଖିବା। ଏଥିରେ ମଧ୍ୟ ଇଭେନ୍ର ଯେହେତୁ ଫାଷ୍ଟ ହେଉଛି ଅଡ୍ ନମ୍ବର କ୍ଲାସ୍, ତେଣୁକରି the first odd number, the second odd number, the third odd number, then this is first even number, second even number, third even number, ଏଇ ଟାଇପ୍ର। କାରଣ ଅଡ୍ ନମ୍ବର କ୍ଲାସ୍ର ଅଡ୍ ଦେଖିଲା ଏବଂ ଇଭେନ୍ ନମ୍ବର କ୍ଲାସ୍ର ଇଭେନ୍ ଦେଖିଲା। ଦେନ୍ ଆଚ୍ଛା, ମୁଁ ଏଥିରେ କ'ଣ କରିବି, ଆକୁ ଏରର୍ କରିଦେବି। ମୁଁ ଚାହୁଁଛି ଏଇ ଯେଉଁ କ୍ଲାସ୍ ଗୁଡ଼ିକ ରହିଛି ମୁଁ ଏମାନଙ୍କୁ କିଛି ଅବଜେକ୍ଟ ତାର ପଏଣ୍ଟର ଦ୍ୱାରା ୟୁଜ୍ କରିବି। ଅବଜେକ୍ଟ ୱିଥ୍ ପଏଣ୍ଟର ଆପଣମାନେ ବୁଝିଛନ୍ତି I think. ମୁଁ ସେଥିରେ ୟୁଜ୍ କରିବି। ସପୋଜ୍ ମୁଁ ଆର ପଏଣ୍ଟର ବନେଇବି P1, ଦେନ୍ ମୁଁ ଇଭେନ୍ ନମ୍ବର କ୍ଲାସ୍ର ଅବଜେକ୍ଟ ବନେଇବି, ସରି ପଏଣ୍ଟର ବନେଇବି P2। ଦେନ୍ ମୁଁ ଚାହୁଁଛି ଏମାନଙ୍କୁ ପଏଣ୍ଟର ଦ୍ୱାରା ଆକ୍ସେସ୍ କରିବି, ତାହେଲେ ପଏଣ୍ଟର ଦ୍ୱାରା ମଧ୍ୟ ଆକ୍ସେସ୍ କରିପାରିବା। I think ଆପଣମାନେ ବୁଝିସାରିଛନ୍ତି ପଏଣ୍ଟର ଦ୍ୱାରା କେମିତି ଆକ୍ସେସ୍ କରାଯାଏ। ମୁଁ ଏଥିରେ ଲେଖିବି P1 hyphen greater than, then P1 hyphen greater than, then P1 hyphen greater than. ସେହିପରି ମୁଁ ଏଠି ଲେଖିବି P2 hyphen greater than, P P2 hyphen greater than। ମୁଁ ବୁଝେଇବି ଆପଣମାନଙ୍କୁ, କିଛି ତ ମୁଁ ଛାଡ଼ିଛି, ସେଇଟା ଆମର ଏସାଇନ୍ କରିନି। P2 hyphen greater than, ମୁଁ ଏଇ ଟାଇପ୍ର ମୁଁ ସବୁ ଯାକୁ P2ର ଗ୍ରେଟର ଦେନ୍ରେ କନଭର୍ଜନ୍ କରିବି। ଆଚ୍ଛା, ବର୍ତ୍ତମାନ P1 P2 ଦେଇଦେଲି। ଆଚ୍ଛା, ମୁଁ P1ରେ ଚାହୁଁଛି ଫାଷ୍ଟର P1 equal to and sign first, and sign, then P2 equal to and sign second। ଆଚ୍ଛା, ବର୍ତ୍ତମାନ ଏଥିରେ କ'ଣ ହେବ? ଯାହାକି ଫାଷ୍ଟ କରୁଥିଲା ତା ସେକେଣ୍ଡ, ଯାହା ଫାଷ୍ଟ କରୁଥିଲା ତା P1 କରିବ, ଯାହା ସେକେଣ୍ଡ କରୁଥିଲା ତାହା P2 କରିବ। ବର୍ତ୍ତମାନ ରନ୍ କରିବା, ଦେଖିବା କ'ଣ ଏରର୍ ଆସୁଛି କି। ଯଦି ରନ୍ କରିବା, ରନ୍ କରାଇ ସାରିଲା ପରେ ଦେଖନ୍ତୁ, ଏଥିରେ ଆମର ଯେମିତି ରନ୍ ହେବା କଥା ସେମିତି ରନ୍ ହେଉଛି। ଅଡ଼୍ ହେଉଛି ଯେମିତି ଆମର P1 ହେଉଛି ଅଡ଼୍, ତେଣୁକରି ସେ ଏଥିରେ ସେ ଅଡ଼୍ ନମ୍ବର ଅବଜେକ୍ଟ ହୋଇଥିବାରୁ ପଏଣ୍ଟିଂ କରୁଛି କାହାକୁ? ସେ ଫାଷ୍ଟ କ୍ଲାସ୍କୁ ପଏଣ୍ଟିଂ କରୁଛି। ତାର ଅବଜେକ୍ଟ ଗୁଡ଼ିକ ସେ ଏଥିରେ ଦେଖିଦେଇଛି। ଏବଂ ଫାଷ୍ଟ ଯେଉଁ କାରଣ ଆମେ ହେଉଛି ଫାଷ୍ଟ ହେଉଛି ଏଥିରେ ଗୋଟେ ଭେରିଏବଲ୍, ଭେରିଏବଲ୍କୁ ଦୁଇଟି ଦ୍ୱାରା ଆକ୍ସେସ୍ କରାଯାଇପାରିବ। ଗୋଟେ ହେଉଛି ତାର ଫଙ୍କସନ୍ର ଭେରିଏବଲ୍ର ନେମ୍ ଅନୁସାରେ ବା ଆଇଡେଣ୍ଟିଫାୟର ନେମ୍ ଅନୁସାରେ, ଦ୍ୱିତୀୟ ହେଉଛି ତାର ଆଡ୍ରେସ୍ ଅନୁସାରେ ବା ଆଇଡେଣ୍ଟିଫାୟର ଆଡ୍ରେସ୍ ଅନୁସାରେ। ତାହେଲେ ବର୍ତ୍ତମାନ ଏଥିରେ ଆଡ୍ରେସ୍ ଦ୍ୱାରା ଆକ୍ସେସ୍ କରାଯାଇଛି। ଆଡ୍ରେସ୍କୁ ଆକ୍ସେସ୍ କରିବାର ଗୋଟେ ମାଧ୍ୟମ ରହିଛି, ତାହା ହେଉଛି ପଏଣ୍ଟର। ପଏଣ୍ଟରରେ କ'ଣ କରାଗଲା? ଭେରିଏବଲ୍ର ଆଡ୍ରେସ୍କୁ ଷ୍ଟୋର୍ କରାଗଲା ଏବଂ ସେଇ ଆଡ୍ରେସ୍ର ଅନୁସାରେ ଆମେ ତା ଭିତରକୁ ଯାଇକି ଫଙ୍କସନ୍ ତାର ଅବଜେକ୍ଟର କାର୍ଯ୍ୟ ଗୁଡ଼ିକ କରିଲେ। ଆଚ୍ଛା, ସପୋଜ୍ ମୁଁ ଏଥିରେ କ'ଣ କରିବି? ମୁଁ ଏଥିରେ ଲେଖିଦେବି ସେକେଣ୍ଡ, SECOND। ଆଚ୍ଛା, ମୁଁ ଯଦି ସେକେଣ୍ଡ ଲେଖୁଛି ତାହେଲେ ମୋର ଏଥିରେ କ'ଣ ହେବ? ଆଚ୍ଛା, ମୁଁ ଯଦି ସେକେଣ୍ଡ ଲେଖିବି ତାହେଲେ ମୋର ଏଥିରେ କ'ଣ ଦୁଇଟି ଯା ସେକେଣ୍ଡ ହେବ? ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି? ଆକୁ ମଧ୍ୟ ଫାଷ୍ଟ କରିଦେବି। ଆଚ୍ଛା, ବର୍ତ୍ତମାନ ମୋତେ ପ୍ରଥମେ ଆସିବା ଦରକାର this is first even number, this is second even number, this is third even number, ଏବଂ ତା ତଳେ ଆସିବା ଦରକାର this is first odd number, this is second odd number, ଏବଂ ତାପରେ ଆସିବ ପ୍ରଥମେ ଇଭେନ୍ ଆସିବ, ତାପରେ ଅଡ୍ ଆସିବ। ବର୍ତ୍ତମାନ ରନ୍ କରିବା, ଦେଖିବା କ'ଣ ଏରର୍ ଆସୁଛି କି। ଦେଖନ୍ତୁ, ଗୋଟେ ଏରର୍ ଆସୁଛି। ସେ ଏରର୍ଟି କ'ଣ? ସେ ଦେଖିଲା ଯେ ଏଥିରେ cannot convert odd to even। ଠିକ୍ ଅଛି, ଅଡ୍ ଟୁ ଇଭେନ୍ ହେଇପାରିବନି କାରଣ ଇନହେରିଟ୍ ହେଇନି କ୍ଲାସ୍ଟି। ବର୍ତ୍ତମାନ ମୁଁ ଆକୁ କ'ଣ କରିବି? ଏଥିରେ ସେକେଣ୍ଡ ହିଁ ରଖିଦେବି, I think ଭଲ ରହିବ, କାରଣ ଇନହେରିଟ୍ କୋଡ଼୍ ହେଇଛି ଫାଷ୍ଟରୁ ସେକେଣ୍ଡ ହେଇଛି। କାରଣ ସେକେଣ୍ଡ ଆମର ଯାହା ହେଇଛି ଆମର ଇନହେରିଟ୍ କେମିତି ହେଇଛି, ଯେମିତି ଅଡ୍ ନମ୍ବର ଇଭେନ୍ ହେଇଛି କିନ୍ତୁ ଇଭେନ୍ରୁ ଅଡ୍କୁ ଯାଇନି। ଠିକ୍ ଅଛି, ବର୍ତ୍ତମାନ ସେଇଟା ଆମର କମ୍ପାଇଲର ଦର୍ଶାଇଥିଲା। ବର୍ତ୍ତମାନ ଏରର୍ ଆସିବନି, ରନ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସେମିତି ଆସିଲା, this is first odd number, this is second odd number, same ଆସିଲା। ତାହେଲେ ଆମର ଏଥିରେ ସେକେଣ୍ଡ ଲେଖିବାର ମିନିଂ କ'ଣ ରହିଲା? ମୁଁ ଏଥିରେ ଦେଖନ୍ତୁ, ଏଥିରେ ଯେମିତି ଆସିବା କଥା ସେମିତି ଆସିଲା। ଫାଷ୍ଟ ଲେଖିଲେ ଯେମିତି ହେଉଥିଲା, ସେକେଣ୍ଡ ଲେଖିଲେ ମଧ୍ୟ ସେମିତି ହେଇଯାଉଛି। ସେକେଣ୍ଡ ଲେଖିଲେ this is second even number, first even number, second even number, third even number ଲେଖିବା କଥା। ତାହେଲେ ଏଥିରେ କାହିଁକି ଲେଖିଲାନି? କାରଣ ଏଥିରେ କମ୍ପାଇଲର ଡିସିଜନ୍ ନେଲା ଯେ ସେ ପ୍ରଥମେ, କାରଣ ଏଇଟା ହେଇଛି ଇୟର୍ଲି ବାଇଣ୍ଡିଂ ହେଇଥିଲା। ଇୟର୍ଲି ବାଇଣ୍ଡିଂ ମାନେ କ'ଣ? ଯେତେବେଳେ କମ୍ପାଇଲର କମ୍ପାଇଲ୍ ହେଉଛି, ଯେତେବେଳେ ମୁଁ ଏଥିରେ ରନ୍ କରୁଛି, କଣ୍ଟ୍ରୋଲ F9 ଦେଲା ପରେ ଦେଖନ୍ତୁ ଯେଉଁ ଆସୁଛି ଫାଷ୍ଟ ନମ୍ବର, ସେକେଣ୍ଡ ନମ୍ବର। ବର୍ତ୍ତମାନ ଦେଖନ୍ତୁ, କଣ୍ଟ୍ରୋଲ F9 ଦେଲେ ଏ ହେଉଛି ଆମର କମ୍ପାଇଲ୍ ହେଲା। ବର୍ତ୍ତମାନ F9 ଦେଲା ପରେ କମ୍ପାଇଲ୍ ହେଉଛି। କଣ୍ଟ୍ରୋଲ F9 ଦେଲେ ରନ୍ ହେଇକି ଆମର ରିଜଲ୍ଟ ଶୋ କରୁଛି, କମ୍ପାଇଲ୍ ଆଣ୍ଡ ରନ୍ ହେଉଛି। ଆଚ୍ଛା, କମ୍ପାଇଲ୍ ଟାଇମ୍ରେ ଡିସିଜନ୍ ନିଆଗଲା ଯେ ଫଙ୍କସନ୍ କାହା ସହ ରନ୍ ହେବ। ତାହେଲେ ଏଥିରେ ସେକେଣ୍ଡ ହେଉଛି ଆମର ଏଥିରେ ଇଭେନ୍ ନମ୍ବର କ୍ଲାସ୍ର ଅବଜେକ୍ଟ। ତେଣୁକରି ସେକେଣ୍ଡରେ P1ରେ କ'ଣ କରାଗଲା? ସେକେଣ୍ଡ ନମ୍ବର କ୍ଲାସ୍ର ଅବଜେକ୍ଟ ଆଡ୍ରେସ୍ ରଖାହେବ କେଉଁ ସମୟରେ? ରନ୍ ଟାଇମ୍ରେ। କିନ୍ତୁ ରନ୍ ଟାଇମ୍ ପର୍ଯ୍ୟନ୍ତ କଲାନି, ଏହା କମ୍ପାଇଲ୍ ଟାଇମ୍ରେ ହିଁ ବାଇଣ୍ଡିଂ କରିଦେଲା, ଯାହାକୁ କୁହାଯାଏ ଏର୍ଲି ବାଇଣ୍ଡିଂ। ଆମର ଦୁଇଟି ବାଇଣ୍ଡିଂ ରହିଥାଏ, କମ୍ପାଇଲର ଦୁଇଟି ବାଇଣ୍ଡିଂ କରିଥାଏ, ଗୋଟେ ହେଉଛି ଇୟର୍ଲି ବାଇଣ୍ଡିଂ ଆଉ ଗୋଟେ ହେଉଛି ଲେଟ୍ ବାଇଣ୍ଡିଂ। ଇୟର୍ଲି ବାଇଣ୍ଡିଂ କେଉଁ ସମୟରେ ହୋଇଥାଏ ନା ଯେତେବେଳେ କମ୍ପାଇଲ୍ ହୋଇଥାଏ। କମ୍ପାଇଲ୍ ସମୟରେ ଡିସିଜନ୍ ଯାହାର ହୋଇଯାଇଥାଏ ତାକୁ କୁହାଯାଏ ଏର୍ଲି ବାଇଣ୍ଡିଂ, ଏବଂ ଯାହାକୁ ଲେଟ୍ ବାଇଣ୍ଡିଂ କାହାକୁ କୁହାଯାଏ, ଯେଉଁଟାକି ଭର୍ଚୁଆଲ୍ ଫଙ୍କସନ୍ ଲଗେଇଲା ପରେ ଆମେ ଏର୍ଲି ବାଇଣ୍ଡିଂ କରିବା ଏବଂ ଆଗକୁ ମଧ୍ୟ ପଢ଼ିବା ଡାଇନାମିକ୍ ମେମୋରି ଆଲୋକେସନ୍ ଏବଂ static memory allocation. I think ଆପଣମାନେ ଯଦି ସି ପଢ଼ିଛନ୍ତି, ସେଥିରେ SMA ଏବଂ DMAର ଗୋଟେ କନସେପ୍ଟ ଥିଲା, ଯାହାକି ଆମର ଡାଇନାମିକ୍ ଡିକ୍ଲାରେସନ୍ ଷ୍ଟେଟମେଣ୍ଟ ଏବଂ ଡିକ୍ଲାରେସନ୍ ଷ୍ଟେଟମେଣ୍ଟ ଏବଂ ଆକ୍ସନ୍ ଷ୍ଟେଟମେଣ୍ଟରେ ଆମେ ଦର୍ଶାଯାଇଥିଲା। ଠିକ୍ ଅଛି, ମୁଁ ଏଥିରେ କିଛି ସେ ବିଷୟରେ ଡିସ୍କସନ୍ କରିବିନି, ଆଗକୁ ମଧ୍ୟ ପଢ଼ିବା ଆମେ। ଯେଉଁମାନେ ସି ପଢ଼ିଛନ୍ତି ସେମାନେ C++ ଆଗକୁ ଆସିବେ, ତେଣୁକରି ସେମାନେ ଜାଣିଥିବେ ଯେ ଅର୍ଲି ବାଇଣ୍ଡିଂ କ'ଣ ଏବଂ ଲେଟ୍ ବାଇଣ୍ଡିଂ କ'ଣ। ଯାହାକି କମ୍ପାଇଲ୍ ଟାଇମ୍ରେ ଯେଉଁଟା ବାଇଣ୍ଡିଂ ହୋଇଥାଏ ତାହା ହେଉଛି ଅର୍ଲି ବାଇଣ୍ଡିଂ, ଯେଉଁଟା କମ୍ପାଇଲ୍ ପରେ ନ ହୋଇକି ସେ କମ୍ପାଇଲର ଜାଣିନଥାଏ ଯେ ସେଇଟା ହେଉଛି ଅର୍ଲି ବାଇଣ୍ଡିଂ, ଯାହାକୁ ଲେଟ୍ରେ ବାଇଣ୍ଡିଂ କରିବାକୁ କୁହାଯାଇଥାଏ ତାକୁ କୁହାଯାଏ ଲେଟ୍ ବାଇଣ୍ଡିଂ, ଯାହାକି ରନ୍ ସମୟରେ ରନିଂ ହୋଇଥାଏ। ବର୍ତ୍ତମାନ ଆମେ ତ ଏଥିରେ ରନ୍ ହେଇଯାଇଛି। ବର୍ତ୍ତମାନ ଏଥିରେ କ'ଣ କରିବା ଦ୍ୱାରା କମ୍ପାଇଲରକୁ ଜଣାଇବାକୁ ପଡ଼ିବ ଯେ ଏହା ହେଉଛି ସେକେଣ୍ଡ ନମ୍ବର, ଯାହାଫଳରେ କିଛି ସମୟ ପରେ ରନ୍ ହେବ। ତେଣୁକରି ଆମେ ଏଥିରେ କ'ଣ କରିବା? ଭର୍ଚୁଆଲ୍ ଫଙ୍କସନ୍ ୟୁଜ୍ କରିବା। ଭର୍ଚୁଆଲ୍ ଫଙ୍କସନ୍ ମାନେ କ'ଣ?
ଭର୍ଚୁଆଲ୍ ଫଙ୍କସନ୍ ବୁଝିବା ଏଥିରେ। ଦେଖନ୍ତୁ, ଏଥିରେ ମୁଁ କ'ଣ କରୁଛି, ଅଡ଼୍କୁ ଇଭେନ୍ କ୍ଲାସ୍ର ଇନହେରିଟ୍ କରିଛି। କିନ୍ତୁ ସେ କ'ଣ କରୁଛି, ଯେହେତୁ ଅଡ଼୍ ନମ୍ବର କ୍ଲାସ୍ର ଅବଜେକ୍ଟ ପଏଣ୍ଟର, ତେଣୁକରି ସେ କ'ଣ କରୁଛି, ଅଡ଼୍ ନମ୍ବର କ୍ଲାସ୍ର ହିଁ ସବୁ ପଏଣ୍ଟରକୁ, ମାନେ ସବୁ କ୍ଲାସ୍କୁ ସେ ପଏଣ୍ଟିଂ କରୁଛି। କିନ୍ତୁ ଏଥିରେ ଓଭର ରାଇଡ଼ିଂର କନସେପ୍ଟ ୟୁଜ୍ ହେଉନି। ଆଚ୍ଛା, ମୁଁ କ'ଣ କରିବା ଦ୍ୱାରା ଯାହାଫଳରେ ମୋର ଫଙ୍କସନ୍ଟି ଠିକ୍ ଭାବରେ କାମ କରିବ? ମୁଁ ଚାହୁଁଛି ଏଇଠି କ'ଣ କରିବି, ଏଥିରେ ଭଏଡ଼ ଭର୍ଚୁଆଲ୍ ଫଙ୍କସନ୍ ୟୁଜ୍ କରିବି। ଭର୍ଚୁଆଲ୍ ମୁଁ ଚାହୁଁଛି ତାକୁ ଏର୍ଲି ବାଇଣ୍ଡିଂ କରାଯାଉ, ଭର୍ଚୁଆଲ୍ କିୱାର୍ଡ଼ ୟୁଜ୍ କରିବା। I think ମୁଁ କିଛି ଏରର୍ କରୁଛି ଭର୍ଚୁଆଲ୍ କିୱାର୍ଡ଼କୁ। ବର୍ତ୍ତମାନ ଆମେ ଆମର କମ୍ପାଇଲରକୁ ଓପେନ୍ କରିବା। କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା, ତେଣୁକରି ମୁଁ ଭିଡ଼ିଓଟିକୁ ପଜ୍ କରିଦେଇଥିଲି। ବର୍ତ୍ତମାନ ଆମେ ରନ୍ କରିବା। ବର୍ତ୍ତମାନ ଏଥିରେ କ'ଣ କରିବା, କମ୍ପାଇଲରକୁ କିଛି ସମୟ ଲେଟ୍ରେ, ମାନେ ରନ୍ ଟାଇମ୍ରେ କମ୍ପାଇଲ୍ କରିବା ପାଇଁ, ମାନେ ଲେଟ୍ ବାଇଣ୍ଡିଂ କରିବା ପାଇଁ ଆମେ ଏଥିରେ କ'ଣ କଲେ, ଭର୍ଚୁଆଲ୍ କିୱାର୍ଡ଼ ୟୁଜ୍ କରିବା। ଭର୍ଚୁଆଲ୍ କିୱାର୍ଡ଼ ଏବଂ ଦ୍ୱିତୀୟ କ୍ଲାସ୍ରେ ମଧ୍ୟ ଭର୍ଚୁଆଲ୍ କିୱାର୍ଡ଼ ୟୁଜ୍ କରିବା। ଭର୍ଚୁଆଲ୍ କିୱାର୍ଡ଼, ଦେନ୍ ଫଙ୍କସନ୍ 3ର ମଧ୍ୟ ଭର୍ଚୁଆଲ୍ କିୱାର୍ଡ଼ରେ ୟୁଜ୍ କରିବା, VIRTUAL virtual keyword use କରିବା। ବର୍ତ୍ତମାନ ରନ୍ କରିବା ଯଦି, ତାହେଲେ ଆନ୍ସର୍ କ'ଣ ଆସିବ? ଏରର୍ ଆସିବ ନା କିଛି ସମୟ ଲେଟ୍ରେ କାର୍ଯ୍ୟ କରିବ? ଠିକ୍ ଅଛି, ଆମେ ଯଦି ରନ୍ କରିବା, ଦେଖ ସବୁ ଯାହା ଇଭେନ୍ ନମ୍ବରରେ କାଲକୁଲେସନ୍ ହେଲା। ତାହେଲେ ଇଭେନ୍ ନମ୍ବର କେମିତି କାଲକୁଲେସନ୍ ହେଲା? ଭର୍ଚୁଆଲ୍ କିୱାର୍ଡ଼ ଲଗାଇବା ଦ୍ୱାରା ଦେଖନ୍ତୁ, ଯେତେବେଳେ ଆମେ ଭର୍ଚୁଆଲ୍ କିୱାର୍ଡ଼ ଦେଇଦେଲେ, ମୁଁ ଏଥିରେ ମେନ୍ ଫଙ୍କସନ୍କୁ କାଢ଼ିବାକୁ ଟ୍ରାଏ କରିବି। I think ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହୋଇଯାଇଥିବ। ଏଇଟା କାହିଁକି ଏମିତି ହେଉଛି ନା, କାରଣ ମୋର ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି ଲ୍ୟାପଟପ୍ରେ, ତାହା କିଛି ଏରର୍ ଶୋ କରୁଛି, ତେଣୁକରି ଏମିତି ହେଉଛି ସେ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ, ଆମର ଯେତେବେଳେ ଭର୍ଚୁଆଲ୍ ଫଙ୍କସନ୍ କୁହାଗଲା, କମ୍ପାଇଲରକୁ ଦର୍ଶାଗଲା ଯେ ଆମର ଯେଉଁ ବର୍ତ୍ତମାନ ରନ୍ ହେଉଛି, ଦେଖନ୍ତୁ ଏଥିରେ ଯେଉଁ ସେକେଣ୍ଡ ଦିଆଗଲା, ସେକେଣ୍ଡ ଯେଉଁ ଦିଆଯାଇଛି, ଏ ଯେଉଁ ସେକେଣ୍ଡ ଯେଉଁ ରନ୍ କରାଗଲା, ସେକେଣ୍ଡର ଆଡ୍ରେସ୍ P1 store କରାଯାଉଛି। କିନ୍ତୁ ଆମର କମ୍ପାଇଲ୍ ହେବା ସମୟରେ ଯେତେବେଳେ ପ୍ରଥମ ଷ୍ଟେପ୍ରେ କାର୍ଯ୍ୟ ହୋଇଥାଏ, ସେତେବେଳେ କୌଣସି ବି ଆଡ୍ରେସ୍ କାହାକୁ ବି ମିଳିନଥାଏ। ଯେତେବେଳେ ଆମେ ସେକେଣ୍ଡକୁ କଲ୍ କରୁଛନ୍ତି, ସେକେଣ୍ଡର ଆଡ୍ରେସ୍ ପିରେ ଷ୍ଟୋର୍ କରିବା, ଯେଉଁ ପର୍ଯ୍ୟନ୍ତ ଆଡ୍ରେସ୍ ମିଳିନି ତାହେଲେ ପି ସେ ପର୍ଯ୍ୟନ୍ତ ଆଡ୍ରେସ୍ କାର୍ଯ୍ୟ କରିବନି। କିନ୍ତୁ ଆମେ ଏଥିରେ କ'ଣ କରୁଛେ, P1କୁ ଫଙ୍କସନ୍ ଦ୍ୱାରା ରନ୍ କରାଇ ଦେଉଛନ୍ତି, କିନ୍ତୁ ପ୍ରଥମେ କମ୍ପାଇଲ୍ ହୋଇଥାଏ, ଯାହାଫଳରେ ଟୋଟାଲି, କାରଣ ଆମେ ଆଗରୁ ଜାଣିଛନ୍ତି ସି ଏହାକୁ କମ୍ପାଇଲର ୟୁଜ୍ କରିଥାଏ ଏବଂ ଏହା ହେଉଛି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ପ୍ରୋଗ୍ରାମିଂ ଲାଙ୍ଗୁଏଜରେ କମ୍ପାଇଲର ୟୁଜ୍ ହୋଇଥାଏ ଏବଂ ସ୍କ୍ରିପ୍ଟିଂ ଲାଙ୍ଗୁଏଜ୍ ଇଣ୍ଟରପ୍ରିଟର ୟୁଜ୍ ହୋଇଥାଏ। ଇଣ୍ଟରପ୍ରିଟର ଲାଇନ୍ ୱାଇଜ୍ ରନ୍ କରିଥାଏ। କମ୍ପାଇଲର କ'ଣ କରିଥାଏ, ଟୋଟାଲ୍ ଲାଇନ୍କୁ ଟୋଟାଲ୍ ପ୍ରୋଗ୍ରାମ ରନ୍ କରିଥାଏ ଗୋଟେ ଥରେ, ଦେନ୍ ତାକୁ ରନ୍ କରିଥାଏ। ଇଣ୍ଟରପ୍ରିଟର କ'ଣ ଲାଇନ୍ ୱାଇଜ୍ ଲାଇନ୍ ରନ୍ କରି କରି ଯାଇଥାଏ। ଗୋଟେ ଲାଇନ୍ ଏରର୍ ଅଛି, ତାକୁ ଛାଡ଼ିକି ଦ୍ୱିତୀୟ ଲାଇନ୍କୁ ସେ ଚାଲି ଯାଇଥାଏ। ଏଥିରେ କ'ଣ କଲା, ସେଇଥିରେ କମ୍ପାଇଲର ୟୁଜ୍ କରିଥିବାରୁ ସେ ଟୋଟାଲ୍ ପ୍ରୋଗ୍ରାମ ରନ୍ କରିବ। ତେଣୁକରି ଦେଖନ୍ତୁ, P1 ଦେଇଦେଲା, P1 ଦେଲା ପରେ P1କୁ ରନ୍ କରେଇ ଦେଇଛନ୍ତି, ଯାହାଫଳରେ P1 କ'ଣ କରିବ ସେ ସମୟରେ, ଯେତେବେଳେ କମ୍ପାଇଲର କ'ଣ କରିବ, ଇୟର୍ଲି ବାଇଣ୍ଡିଂର ପ୍ରୋସେସ୍ କରିବ। ଇୟର୍ଲି ବାଇଣ୍ଡିଂ କେଉଁ ସମୟରେ କରିବ? ଯେତେବେଳେ P1 ଦେଖିଲା ଯେ P1ର ଡାଟା ଟାଇପ୍ ହେଉଛି ଅଡ୍, ଅଡ୍ ନାମକ କ୍ଲାସ୍କୁ ଗଲା। କିନ୍ତୁ ଏଥିରେ କ'ଣ କରେ, ସେକେଣ୍ଡ ବି ଇଭେନ୍ ନାମକ କ୍ଲାସ୍ର ଆଡ୍ରେସ୍ ଦିଆଯାଇଛି, କିନ୍ତୁ ସେ ଅଡ୍ ନାମକ କ୍ଲାସ୍କୁ ଯାଇକି ତାର ଫଙ୍କସନ୍କୁ ସର୍ଚ୍ଚ କରିକି ଏବଂ ତାର ରିଜଲ୍ଟକୁ ଶୋ କରିଦେଉଛି। କିନ୍ତୁ ସେ ସମୟରେ ଫଙ୍କସନ୍ ଜାଣିନଥାଏ ଯେ, କମ୍ପାଇଲର ଜାଣିନଥାଏ ଯେ ଏହା ହେଉଛି ଆମର ଏଥିରେ ଆଡ୍ରେସ୍ ଷ୍ଟୋର୍ କରାଯାଇଛି। ତାହେଲେ ତାକୁ ଜଣାଇବା ପାଇଁ ଆମେ ଏଥିରେ ଭର୍ଚୁଆଲ୍ କିୱାର୍ଡ଼ରେ ୟୁଜ୍ କରୁଛନ୍ତି। ଭର୍ଚୁଆଲ୍ କିୱାର୍ଡ଼ ଯେଉଁ ଯେଉଁ ଫଙ୍କସନ୍ ଦ୍ୱାରା ଆମେ ଭର୍ଚୁଆଲ୍ କିୱାର୍ଡ଼ ୟୁଜ୍ କରିବା, ଯାହାଫଳରେ ସେଇ ଭର୍ଚୁଆଲ୍ କିୱାର୍ଡ଼ ଗୁଡ଼ିକ ଦର୍ଶାଇ ଦେଇଥାନ୍ତି ଯେ କମ୍ପାଇଲରକୁ ଏହାକୁ ଲେଟ୍ ବାଇଣ୍ଡିଂର ପ୍ରୋସେସ୍ କରାଯିବ, ଯାହାଫଳରେ ଆଡ୍ରେସ୍ ଆସିବ, ଏହାକୁ ରନ୍ ଟାଇମ୍ରେ ହିଁ ଆକୁ ପ୍ରୋସେସ୍ କରାଯିବ। ତେଣୁକରି ସେ କ'ଣ କମ୍ପାଇଲର ତାକୁ ଛାଡ଼ି ଦେଇଥାଏ ଏବଂ ଅନ୍ୟ କାର୍ଯ୍ୟ ଗୁଡ଼ିକ କରିଦେଇଥାଏ। ଆଚ୍ଛା, ସପୋଜ୍ ମୁଁ ଏଥିରେ କ'ଣ କରିବି, ଫଙ୍କସନ୍ 3କୁ ଏଥିରେ ଭର୍ଚୁଆଲ୍ କିୱାର୍ଡ଼କୁ କାଢ଼ିଦେବି, ଯାହାଫଳରେ ବର୍ତ୍ତମାନ ଦେଖନ୍ତୁ ମୁଁ ଏଥିରେ କ'ଣ କରିବି, ଭର୍ଚୁଆଲ୍ ଫଙ୍କସନ୍ 3ର ଭର୍ଚୁଆଲ୍ କିୱାର୍ଡ଼କୁ କାଟିଦେବି, ଯାହାଫଳରେ ଏଥିରେ କ'ଣ ହେବ, ଏ ଯେଉଁ ଫଙ୍କସନ୍ 3ଟି ଭର୍ଚୁଆଲ୍ କିୱାର୍ଡ଼ ସହ ଆସିବ, ଭର୍ଚୁଆଲ୍ କିୱାର୍ଡ଼ ଆସିବନି ତ ସତ କଥା, କିନ୍ତୁ ଏଥିରେ କ'ଣ ହେବ, this is odd number ଆସିବ। ତାହେଲେ ଦେଖନ୍ତୁ, ପ୍ରତ୍ୟେକ ସବୁ ଯାକ even number, function 1 function 2 even number ହେଉଥିବା ବେଳେ ଏବଂ ଫଙ୍କସନ୍ 2ଟି ଅଡ୍ ନମ୍ବରରେ, ଫଙ୍କସନ୍ 3ଟି ଅଡ୍ ନମ୍ବରରେ ଆସିଛି। ଦେଖନ୍ତୁ, ଫଙ୍କସନ୍ 3ଟି ଅଡ୍ ନମ୍ବର। ଏଇଭଳି ରହିଛି ଆମର ଫଙ୍କସନ୍, ଭର୍ଚୁଆଲ୍ ଫଙ୍କସନ୍। ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ଲେଟେଷ୍ଟ ନ୍ୟୁଜ୍ ଜାଣିବା ଯାହାକି ଭର୍ଚୁଆଲ୍ ଫଙ୍କସନ୍ର, ଏବଂ ତା ପୂର୍ବରୁ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଏଥିରେ ଷ୍ଟପ୍ କରିବା, କାରଣ ଭିଡ଼ିଓ ବହୁତ ଲମ୍ବା ହୋଇଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ଫଙ୍କସନ୍ ବିଷୟରେ ଜାଣିବା। Thank you.